କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୁଣାପୁରା ପଞ୍ଚାୟତ ଅନ୍ତର୍ଗତ ଖାକେଶ ଗାଁରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ଥୁଆମୂଳରାମପୁର ବ୍ଲକର ଘଞ୍ଚ ବନାନୀ ପରିପୂର୍ଣ୍ଣ ଖାକେଶ ଗ୍ରାମରେ ଏକ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରିବ୍ରାଜକ ଶ୍ରୀ ଅଶୋକ ପେଣ୍ଠୋଇ, ପୂର୍ଣ୍ଣମୀ ନାୟକ ଏବଂ ରେବତୀ ନାୟକ ଏହାକୁ ପରିଚାଳନା କରିଥିଲେ। ଏଥିରେ ନିଶା ନିବାରଣ, ନାରୀ ଜାଗରଣ, ବୃକ୍ଷରୋପଣ, ଅନ୍ଧବିଶ୍ୱାସ ଦୂରୀକରଣ ଇତ୍ୟାଦି ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। କୁବିଚାରକୁ ନଷ୍ଟ କରି ସଦ୍ବିଚାର ସୃଜନରେ ଗାୟତ୍ରୀ ମହାମନ୍ତ୍ର କିଭଳି ବ୍ରହ୍ମାସ୍ତ୍ର ତୁଲ୍ୟ କାମ କରେ, ତାହା ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ଯଜ୍ଞ ବୈଜ୍ଞାନିକ ଦୃଷ୍ଟିକୋଣରୁ କିଭଳି ଲାଭଦାୟକ, ସେ ବିଷୟରେ ଶ୍ରୀ ପେଣ୍ଠୋଇ ଆଲୋକପାତ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ଦେବାଶିଷ ଦୁର୍ଗା, ଜିଲ୍ଲା ପ୍ରତିନିଧି ବିଜୟ ନାୟକ, କୁମୁଦ ମାଝୀ, ପରମେଶ୍ୱର ନାୟକ, ସୁଧାରାମ ନାୟକ, ହୀରାମଲ ନାୟକ, ତ୍ରିନାଥ ନାୟକ, ବିଷ୍ଣୁ ନାୟକ ତଥା ଗାୟତ୍ରୀ ପରିବାରର ଅନ୍ୟାନ୍ୟ ପରିଜନ ସହାୟତା କରିଥିଲେ। ନିଶା ନିବାରଣ ଉପରେ ଗାୟତ୍ରୀ ପରିବାରର ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଉକ୍ତ ପବିତ୍ର ଯଜ୍ଞସ୍ଥଳରେ ଥୁଆମୂଳରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ, ସାଂସଦ ପ୍ରତିନିଧି ବିଷ୍ଣୁ ନାୟକ, ସ୍ଥାନୀୟ ତଲାମପଦର ପଞ୍ଚାୟତର ସରପଞ୍ଚ ପ୍ରକାଶ ମାଝୀ, ରାୟଗଡ଼ା କାଶୀପୁରା ବ୍ଲକ ଲାକ୍ରେସ୍ ଗ୍ରାମର ଗାୟତ୍ରୀ ପରିବାରଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।